ପବିତ୍ର ମୋହନ ପ୍ରସାଦ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ। ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ। ଆମ ଷଡ଼ଙ୍ଗୀ ଜଣେ ଖଡ଼ିକା ଭଳିଆ ଲୋକ, ଶକ୍ତିହୀନ ଲୋକ, ତାଙ୍କ ଜୀବନ ଯିବା ଆସିବା କରୁଛି। ଏ ପବନରେ ପଡ଼ିଗଲେ ଇଏ ବୋଲି ରାହୁଲ ଗାନ୍ଧୀ ଦୋଷ? ରାହୁଲ ଗାନ୍ଧୀ ଏଭଳିଆ ଭୁଲ କରିବନି। ସେ ପଣ୍ଡିତ ଜବାହରଲାଲ ଅଣନାତି। ସେ ଆଜି ନୁହେଁ, ସ୍ୱାଧୀନତା ପରଠୁ ଯେବେଠୁ ସୃଷ୍ଟି ହେଇଛି ଲୋକସଭା ବିଧାନସଭା, ମୁଁ ତ ନିଜେ ଭାଗିଦାର। ମୁଁ 40 ବର୍ଷ ବିଧାନସଭାରେ କଟେଇଛି। କାଟୁ ବାକ୍ୟ ପ୍ରୟୋଗ କରିବା, ତଣ୍ଟିଆ ଦେବା, ତଣ୍ଟିଆ ଖାଇବା, ସାର୍ଟ ଚିରିବା, ଟେବୁଲ ଭାଙ୍ଗିବା, ମାଇକ୍ରୋଫୋନ ଭାଙ୍ଗିବା, ଇଏ ଗୋଟେ ଅଙ୍ଗ। ଏଣୁ ଏଇଟା ନୂଆ କଥା ନୁହଁ, ଏ ସବୁବେଳେ ହେଇ ଆସିଛି, ହଉଛି, ହବ ମଧ୍ୟ। ତାଙ୍କ ଜୀବନ ଯିବା ଆସିବା କରୁଛି। ଷଡ଼ଙ୍ଗୀଙ୍କର ଖଡ଼ିକା ଭଳିଆ ଚେହେରା। ରାହୁଲ ଗାନ୍ଧୀ ପବନରେ ସେ ପଡ଼ିଯାଇଥିବେ। ରାହୁଲ ଗାନ୍ଧୀ ଜାଣିଶୁଣିକି ପେଲିଆ ଲୋକ ନୁହଁ, ସେ ନେହେରୁ ଅଣନାତି। ସେ ଛୋଟ କାମ କରିବନି, ଜାଣିଶୁଣି ପେଲିବନି। ଇଏ ମାଙ୍କର ଖଡ଼ିକା ଭଳିଆ ଚେହେରା, ପବନରେ ଯିବା ଆସିବା କରନ୍ତି ସେ। ଏ ରାହୁଲ ଗାନ୍ଧୀ ପବନରେ ପଡ଼ିଯାଇଛନ୍ତି। ସେ ଯାହା ହଉ, ତାକୁ ରାହୁଲ ଗାନ୍ଧୀ ଉଠେଇ ତାକୁ ଟ୍ରିଟମେଣ୍ଟ କରାଇଛନ୍ତି, ମୁଁ ଧନ୍ୟବାଦ। କାରଣ ନେହେରୁ ଅଣନାତି, ଇଏ ଛୋଟ କାମ କେବେ କରିବନି। ନା, ଏଗୁଡ଼ାକ ଆଗରୁ ବହୁବାର ହେଇଛି ବିଧାନସଭାରେ, ସଂସଦରେ। ବିଧାନସଭାରେ ଥୋବଣି ଫଟାଫଟି ହେଇଛି, ସାର୍ଟ ଚିରାଚିରି ହେଇଛି। ପବିତ୍ର ମୋହନ ପ୍ରସାଦ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ। ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ। ଆଉ 63 64 ଭିତରେ ଆମେ ବୀରେନ୍ଦ୍ର ମିତ୍ର ତଳେ ପଡ଼ିଗଲେ। ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଭାଇ ସୁର, କ'ଣ ମୋତେ ବାଡ଼େଇବ? ମୁଁ କହିଲି, ନାଇଁ ନାଇଁ, ଆପଣ ବସନ୍ତୁ। କେବଳ ମହତାବ ମାଡ଼ ଖାଇନଥିଲେ, ନୀଳମଣି ମାଉତରା ଖାଇନଥିଲେ, ସତପୁର ମହାନ୍ତି କାଳେ ସନ୍ତୋଷ ମହାନ୍ତି ଆମେ ସାଥିରେ ଯାଇଥିଲେ ଭିତରକୁ, ବିଧାନସଭା ଭିତରକୁ। ଆମେ 62 63 ଗୁଳିରେ ଗୋଟେ ଛାତ୍ର ମରିଗଲା ରେଭେନ୍ସାରେ। ଆମେ ବିଜେପିରେ ପଢ଼ୁଥିଲୁ। ଆମେ ଦଳେ ଆସିଲୁ ବିଜେପି କଲେଜକୁ ଆସେମ୍ବଲି ଘେରାଉ କରିବା ପାଇଁ। ସେତେବେଳେ ଏତେ ପୁଲିସ ନଥିଲେ। ଆମେ ଭିତରେ ପଶିଗଲୁ। ଭିତରେ ମାନେ ଏକଦମ ଆସେମ୍ବଲି ଭିତରେ ହଗା ଲଗା ମାଡ଼, ଯେତେ ମନ୍ତ୍ରୀ ଯେତେ MLA। ମୁଁ କ'ଣ, କିଏ କ'ଣ, ସମସ୍ତେ। ହଁ, ମାଡ଼ ଖାଇବ ଯେ ସେ ଦବ। ଯିଏ କହିବ ଖାଲି ଖାଇଛି, ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ। ଏ ଖାଇଛୁ ଯେତିକି ତିନି ସେତିକି ଥୋଇଛୁ। ଟିକେ ତାକୁ ଖାଇଛି, କିନ୍ତୁ ତିନି ସେତିକି ଥୋଇଛି।
କାହାକୁ ବାଡ଼େଇ?
ଏଇ MLA ମନ୍ତ୍ରୀ। ତା ଭିତରେ କିଛି ନଥିଲା। ତା ଭିତରେ ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଯାଉଥାଏ। ମୁଁ କହିଲି ବାଡ଼ାଅନି।
ସିଏ କଣ ଏମିତି କଲେ?
ସେ କେବେ କରିନାହାନ୍ତି ଜାଣି ଶୁଣିକି, ଏମିତି ଯାଉ ଯାଉ ବାଜିଗଲା। ଆଉ ପ୍ରତାପ ଷଡ଼ଙ୍ଗୀ ଖଡ଼ିକା ଭଳିଆ ଦେଖିବାକୁ, ପବନରେ ଯିବା ଆସିବା କରନ୍ତି। ପବନ। ରାହୁଲ ଗାନ୍ଧୀ ବାହା ଦେଖିଛ? ତା ଥୋବଣି ଦେଖିଛ? ଗୋଟେ ଥୋଇବ ମାନେ ତମେ ବି ଶୋଇଯିବ।
ବାହା କାହିଁ ହଉନାହାନ୍ତି?
ବାହା ହେଇନି, ସୁବିଧା ଦେଖିକି ବାବ ନା, ଖାଲି ଯେମିତି ଯେମିତି ବାହା ହେଇଯିବ।
ଆଉ ସେଇ ଥୋମଣିରେ ପା ଦେଇଛନ୍ତି କଷିକି।
ନାଇଁ ନାଇଁ, ଥୋବଣିରେ ଖାଲି ବାଜି ଯାଇଛି। ନାଇଁ ନାଇଁ, ବାଡ଼ିଆ ବାଡ଼ି ରାହୁଲ ଗାନ୍ଧୀ କେବେ କରିବନି, ଛୋଟ କାମ କରିବନି। ନେହେରୁ ଅଣନାତି ସେ। ଏ ଦେଶ ସ୍ୱାଧୀନତା ହେଇଛି, ନେହେରୁ ପରିବାର ଦାନ ଅତୁଳନୀୟ। ଗାନ୍ଧୀଙ୍କ ପରେ ନେହେରୁ 7.5 ବର୍ଷ ଜେଲ୍ ଯାଇଥିଲେ ସ୍ୱାଧୀନତା ଆଣିବା ପାଇଁ। ଯାହା ଭାରତର ବିକାଶ ହେଇଛି, ଓଡ଼ିଶାର ହେଇଛି ନେହେରୁ। ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ମହତାବ, ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ମହତାବ, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ଲୋକସଭାରେ
ଲୋକସଭାରେ ଯେ
ଏଟା ଭୁଲ। ଆମ ଷଡ଼ଙ୍ଗୀ ଜଣେ ଖଡ଼ିକା ଭଳିଆ ଲୋକ, ଶକ୍ତିହୀନ ଲୋକ, ତାଙ୍କ ଜୀବନ ଯିବା ଆସିବା କରୁଛି। ଏ ପବନରେ ପଡ଼ିଗଲେ ଇଏ ବୋଲି ରାହୁଲ ଗାନ୍ଧୀ ଦୋଷ? ରାହୁଲ ଗାନ୍ଧୀ ଏଭଳିଆ ଭୁଲ କରିବନି। ସେ ପଣ୍ଡିତ ଜବାହରଲାଲ ଅଣନାତି, ଆଭିଜାତ ଫ୍ୟାମିଲିରେ ତାଙ୍କ ଜନ୍ମ। ଭାରତର ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦେବା ହେଲା ତାଙ୍କ ପରିବାରର କାମ। ତେଣୁ ତାଙ୍କୁ ବଦନାମ କରାଯାଉଛି। ସେ ଏଭଳିଆ ଭୁଲ କେବେ କରିନାହାନ୍ତି କି କେବେ କରିବେନି। ଖୋଦ୍ ଭାରତୀୟ ପଣ୍ଡିତ ଜବାହରଲାଲ ନେହେରୁ ରକ୍ତ ତାଙ୍କ ଦେହରେ, ସେ ବି ଖୋଦ୍ ବ୍ରାହ୍ମଣ। ସେ କାହିଁ ଅନ୍ୟ ଜାତିକି ଯିବେ? ନିଜେ ସେ ବ୍ରାହ୍ମଣ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଅଣନାତି ଇଏ, ତାଙ୍କ ବ୍ଲଡ, ତାଙ୍କରି ମାନେ ଅଣନାତି ଇଏ। ତେଣୁ ରାହୁଲ ଗାନ୍ଧୀ ଅଣଜାତି ନୁହଁ, ସେ ବି ବ୍ରାହ୍ମଣ ଏବଂ ଷଡ଼ଙ୍ଗୀ ସେ ସମ୍ମାନ ଦିଅନ୍ତି। ବାଇଚାନ୍ସ ଅକସ୍ମାତ ସେ ପଡ଼ିଗଲେ, ଏଇଟା ଗୋଟା ପଡ଼ିଯିବାଟା ଭୁଲ, କିନ୍ତୁ ରାହୁଲ ଗାନ୍ଧୀ ସାଥେ ସାଥେ ଉଠେଇ ତାଙ୍କୁ ସମ୍ମାନିତ କରିଛନ୍ତି।
ରାହୁଲ ଗାନ୍ଧୀକି ଧନ୍ୟବାଦ। ସେ ଆଜି ନୁହେଁ, ସ୍ୱାଧୀନତା ପରଠୁ ଯେବେଠୁ ସୃଷ୍ଟି ହେଇଛି ଲୋକସଭା ବିଧାନସଭା, ମୁଁ ତ ନିଜେ ଭାଗିଦାର। ମୁଁ 40 ବର୍ଷ ବିଧାନସଭାରେ କଟେଇଛି। କାଟୁ ବାକ୍ୟ ପ୍ରୟୋଗ କରିବା, ତଣ୍ଟିଆ ଦେବା, ତଣ୍ଟିଆ ଖାଇବା, ସାର୍ଟ ଚିରିବା, ଟେବୁଲ ଭାଙ୍ଗିବା, ମାଇକ୍ରୋଫୋନ ଭାଙ୍ଗିବା, ଇଏ ଗୋଟେ ଅଙ୍ଗ। ଏଣୁ ଏଇଟା ନୂଆ କଥା ନୁହଁ, ଏ ସବୁବେଳେ ହେଇ ଆସିଛି, ହଉଛି, ହବ ମଧ୍ୟ।